ଗତ 24 ଘଣ୍ଟାର ତାପମାତ୍ରାର ରେକର୍ଡ଼, ତେବେ ପୁରା ରାଜ୍ୟରେ ମୋଷ୍ଟଲି ଆମର ଯେତିକି ତାପମାତ୍ରା ରହିବା ଦରକାର, ସ୍ୱାଭାବିକ ତାପମାତ୍ରା ମୋଷ୍ଟଲି ସେତିକି ରହିଛି। ଆଉ ସର୍ବୋଚ୍ଚ ଦିନ ତାପମାତ୍ରା ରହିଛି ପାରଳାଖେମୁଣ୍ଡିଠାରେ 37.8 degree Celsius। 17ଟି ସ୍ଥାନରେ 35 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଆମର ତା ଏକ୍ସଟେଣ୍ଡ କରୁଛି 1.5 କିଲୋମିଟର ସମୁଦ୍ର ପତନ ଠାରୁ ବିସ୍ତରିତ ରହିଛି, ଯାହାଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା, ମୋଷ୍ଟଲି ହାଲକା ବର୍ଷା ରହିବ। ପାଗ ମେଘୁଆ ରହିବ। କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଆମର ରାଜ୍ୟରେ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଯେମିତିକି ଆମେ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ, ବିଜୁଳି ଘଡ଼ଘଡ଼ି ସମୟରେ 30ରୁ 40 କିଲୋମିଟର ପର ଆୱାରରେ ପବନ ରହିବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼ ମଧ୍ୟ, କନ୍ଧମାଳ ମଧ୍ୟ ରହିଛି, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ସବୁ ଜାଗାରେ, ପୁରା ଏଣ୍ଟାୟାର ଏରିଆରେ ବର୍ଷା ହେବନି, କିନ୍ତୁ କାଁ ଭାଁ ସ୍ଥାନରେ ବର୍ଷା ହେବ। ବର୍ଷା ହେଲେ ତା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର, ନିଜକୁ ସୁରକ୍ଷିତ ରଖିବା ଦରକାର ବିଜୁଳି ଘଡ଼ଘଡ଼ି ଠାରୁ। କାଲି ପାଇଁ ମଧ୍ୟ ଆମର ରହିଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ, ଯେଉଁଟାରେ କି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ବର୍ଷା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକ, ରାଜ୍ୟର ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସମୟରେ 30ରୁ 40 କିଲୋମିଟର ପର ଆୱାରରେ ପବନ ରହିବାର ସମ୍ଭାବନା ରହିଛି। ସେଥିପାଇଁ କି ୟେଲୋ ଆଲର୍ଟ ମଧ୍ୟ କାଲି କିଛି କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଉ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। 9 ତାରିଖ ପାଇଁ ମଧ୍ୟ ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେଉଁଟାକି ୟେଲୋ ଆଲର୍ଟ କରାଯାଇଛି। ତା ପରବର୍ତ୍ତୀ ସମୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ ତାପମାତ୍ରା ଯଦି ଦେଖିବା, ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1-2 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ 3 ଦିନ ପରେ ଧୀରେ ଧୀରେ ତାପମାତ୍ରା ବଢ଼ିବାର ସମ୍ଭାବନା, ବର୍ଷା, ଘଡ଼ଘଡ଼ି, କୁଆପଥର ବି ହେଇପାରେ। ଅରେଞ୍ଜ ଆଲର୍ଟ ସେଥିପାଇଁ ଦିଆଯାଇଛି ବିଜୁଳି ସହିତ।
ମ୍ୟାଡ଼ାମ୍, 9 ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ କୁହାଯାଇଛି।
9 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ମୋଷ୍ଟଲି ବିଜୁଳି ଘଡ଼ଘଡ଼ିରୁ। କୁଆପଥର ହେଲେ ତ ଲୋକ କୁଆପଥରରୁ ବି ଆଉ ବିଜୁଳି ଘଡ଼ଘଡ଼ିରୁ ସତର୍କ ରହିବା ପାଇଁ ପଡ଼ିବ। ଆଉ ସବୁ ଜିଲ୍ଲାର ଏବେ ପୂର୍ବାନୁମାନ ଯେତିକି କରାଯାଇ, ତା ସହିତ ଆମର ଯେତେବେଳେ ଅରେଞ୍ଜ ଆଲର୍ଟ କି ରେଡ଼୍ ଆଲର୍ଟ ଦିଆଯିବ, ସେତେବେଳେ 3 ଘଣ୍ଟା ପୂର୍ବରୁ ଆମେ କଣ୍ଟିନ୍ୟୁଅସଲି ନାଉକାଷ୍ଟ ବି ଇସ୍ୟୁ କରିବୁ। ତାକୁ ବି ଆପଣମାନେ ଧ୍ୟାନ ଦିଅନ୍ତୁ।
ମ୍ୟାଡ଼ାମ୍, କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯିବ?
ଆମର ମୋଷ୍ଟଲି ବହୁତ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଜି ପାଇଁ ମୁଁ ଆମ ଜିଲ୍ଲା ଗୁଡ଼ିକ ଡିଫାଇନ୍ କରିଛି, ଯେମିତି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ଆଜି ପାଇଁ ଦିଆଯାଇଛି। କାଲି ପାଇଁ ୟେଲୋ ଆଲର୍ଟ ବି ଦିଆଯାଇଛି, ଅରେଞ୍ଜ ଆଲର୍ଟ ବି ଦିଆଯାଇଛି। ଆଉ ତା ସହିତ ଆମେ ନାଉକାଷ୍ଟ ବି ଇସ୍ୟୁ କରିବୁ, ଆଜି ବି ଇସ୍ୟୁ କରିବୁ। ଯଦି ବେଶୀ କିଛି ରହିଲା, ବେଶୀ ଇଣ୍ଟେନ୍ସ ରହିଲା, ସେଥିପାଇଁ ଅରେଞ୍ଜ ଆଲର୍ଟ, ରେଡ଼୍ ଆଲର୍ଟ ମଧ୍ୟ ଦିଆଯାଇପାରିବ। ଆଉ ଯଦି ସମ୍ଭାବନା ରହିବ, ବେଶୀ ଇଣ୍ଟେନ୍ସ ଆକ୍ଟିଭିଟି ରହିବ, 3 ଘଣ୍ଟା ପୂର୍ବରୁ ଆମେ ନାଉକାଷ୍ଟ ମଧ୍ୟ ଇସ୍ୟୁ କରିବୁ। ଆପଣ ନାଉକାଷ୍ଟକୁ ବି ଦେଖନ୍ତୁ।
ମ୍ୟାଡ଼ାମ୍, ଇଏ ରିଜନ୍ କ'ଣ ଯେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ନା କ'ଣ?
କାଳବୈଶାଖୀ ଜନିତ ବର୍ଷା ରହିବ। ବର୍ତ୍ତମାନ ମୁଁ ଯେମିତି କହିଲି, ଗୋଟିଏ ଘୂର୍ଣ୍ଣିବଳୟ ରହିଛି ଆମର ଓଡ଼ିଶା ଉପରେ, ଯେଉଁଟାକି ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତରିତ ହୋଇଛି, ଯାହାଫଳରେ କି ଆକ୍ଟିଭିଟି ହେବାର ସମ୍ଭାବନା ରହିଛି।
ଘୂର୍ଣ୍ଣିବଳୟ ପ୍ରଭାବରେ 9 ତାରିଖ ପରରୁ ଯାଇ ପାଗ ପରିବର୍ତ୍ତନ ହେବ?
9 ତାରିଖ ପରେ ପାଗ ପରିବର୍ତ୍ତନ ହେଇଯିବ।
ଫର୍ଦର ଇଣ୍ଟେନ୍ସିଫାଏ ହେବାର କୌଣସି?
ଫର୍ଦର।
ତାପମାତ୍ରା ବଢ଼ିବ ନା?
ତାପମାତ୍ରା ମୁଁ ଅଲରେଡ଼ି ଆପଣଙ୍କୁ ଡିସ୍କସ୍ କଲି। ତାପମାତ୍ରା ମୋଷ୍ଟଲି ଆଗାମୀ 3 ଦିନ ଭିତରେ 1-2 ଡିଗ୍ରୀ କମିଯିବ ମୋଷ୍ଟଲି। ସେଇଟା ଆମର କୋଉ କି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ଟେଣ୍ଡେନ୍ସି ଆମର ରହିବ କମିବା ଦିଗରେ ଟେଣ୍ଡେନ୍ସି ରହିବ। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାପମାତ୍ରା ବଢ଼ିବାର ସମ୍ଭାବନା।
ମ୍ୟାଡ଼ାମ, ଖୋର୍ଦ୍ଧା, ଭୁବନେଶ୍ୱରରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା?
ଅତ୍ୟଧିକ ବର୍ଷା ନାହିଁ, କିନ୍ତୁ ବିଜୁଳି ଘଡ଼ଘଡ଼ି ହେଲେ କିଛି ସମୟ ପାଇଁକା ବର୍ଷା ହେଇପାରେ ଆଉ ବିଜୁଳି
ବିଜୁଳି ଘଡ଼ଘଡ଼ି ସମୟରେ କେମିତି ଲୋକ ସତର୍କ ରହିବେ? ଘରୁ ନ ବାହାରିବା ପାଇଁ ପରାମର୍ଶ ଦେବେ କି?
ବିଜୁଳି ଘଡ଼ଘଡ଼ି ସମୟରେ ଯେତେବେଳେ କଳା ବାଦଲ ଆସୁଛି କି ବିଜୁଳି ଘଡ଼ଘଡ଼ି ଆରମ୍ଭ ହେବାକୁ ଯାଉଛି, ଲୋକମାନଙ୍କୁ ଆମର ସୁରକ୍ଷିତ ଜାଗାରେ ରହିବା ଦରକାର, କଂକ୍ରିଟ ଘର ଭିତରେ ରହିବା ଦରକାର, ଗଛ ତଳେ ବିଲକୁଲ ଠିଆ ହେବାର ନାହିଁ। ଲୋକମାନଙ୍କୁ ବହୁତ ବାର ଆମେ ଅନୁରୋଧ କରୁଛୁ କି ଯେତେବେଳେ କିଛି ବର୍ଷା ଆସିଲା କି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେଉଛି, ଦୟାକରି ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ।